ଆଜି ମାଛ, ଆଜି ଶୁଖୁଆ ଆସିନି?
ନା, ଶୁଖୁଆ ଆସିବ ପରେ।
ଆହା, ମାଛ ଆସିଛି ନା?
ସେଇଆକୁ ଦବା। ସେଇଆକୁ
କି ମାଛ?
ଚିଙ୍ଗୁଡ଼ି ଅଛି, ବାହାଲ ଅଛି।
ଏଇ
ବାହାଲା ବାହାଲା ନା ବାହାଲା କହିଲେ।
ହଁ, ସେ କି ମାଛ ରଖିବ? ହୁଁ। ଏ କେତେ ବଡ଼ ମାଛ! ହେ ବାପରେ! ଏସା କହ ନା ପେ।
କେଜି 200।
ହେ, ଗଳିଲା ଗଳିଲା। ଦେଖାଉନି ମାଉସୀ, ଦେଖାଉନି। ବାପରେ, କେତେ ବଡ଼ଟିଏ ନା? କେତେ ବଡ଼ଟିଏ ନା ମାଉସୀ? ବାପରେ, କେତେ ବଡ଼ ମାଛ! ଆଗରୁ ଏମିତିଆ ଥରେ ଆମେ ଖାଇଥିଲୁ ନାଇଁ କି? ଓହୋ।
230। ନା ନା, 30 ଟଙ୍କା ଆଉ ଦବ କେତେ? 200 ହେଲା, ଧର ଇଏ 15 ଟଙ୍କା, 30, ଆଉ 20 ଟଙ୍କା ଦବ ହେଲା, 20 ଟଙ୍କା ଦବ।
ହୁଁ, ଚାଲ ଚାଲ। ମାଉସୀ ପଇସା ଦେଲେ ନା? ରଖିଦେଲେ ମାଉସୀ ମାଛ। ଏବେ ବାସନ ମଜା ଚାଲିଛି। ବାସନ ମଜା ସରିଗଲେ ମାଉସୀ କଟାକଟି କରିବେ। ଆଉ ଏପଟେ ତ ଭାତ ବସା ହେଇଛି ହେଇ, ଆଉ ଭାତ ବସା ସରିଯାଇଥିବ ଆଉ ବାସନ ମଜା ବି ସରିଯାଇଥିବ। ତାପରେ ମାଛ କଟା ହବ, ରୋଷେଇ ହବ ଆଉ ନା ମାଉସୀ? ମାଉସୀ, ମାଛ କଟା ସରିନି? ଆଉ କେତେବେଳେ ସରିବ? ଭୋକ କଲାଣି।
କାଲି ଯାଇକି ସରିବ।
କାଲି ଯାଇକି ସରିବ। ଆଉ କଣ ଦରକାର କାଟିବା ପାଇଁ?
ମାଛରେ କି ମାଛ?
ମାଉସୀ, ଇଏ ଚାନ୍ଦି ଚାନ୍ଦ, ଚାନ୍ଦ, ବାଲି ଚାନ୍ଦ। କି ମାଛ ବାପା?
ରୂପଚାନ୍ଦି।
ହଁ।
ରୂପଚାନ୍ଦି।
ରୂପଚାନ୍ଦି। ମାଉସୀ, ରୂପଚାନ୍ଦି, ରୂପଚାନ୍ଦି, ରୂପଚାନ୍ଦି। ମାଉସୀ, ମୁଁ ନେଇ କଣ ଆଣିବି କୁହ? ଟାଙ୍ଗିଆ। ମାଉସୀ, ଏଇ ଆଣିଲି, ନିଅ। ମାଛ ରୋଷେଇ ପାଇଁ ଏଇ ସବୁ ସାମାନ ନେଇଯାଇଛନ୍ତି, ଦେଖନ୍ତୁ। ଆଉ ଦେଖିବା ମା ଆଉ ମାଉସୀ କେମିତି ମାଛ ରୋଷେଇ କରୁଛନ୍ତି। ଚାଲିଛି?
ହଁ।
କାମ ଚାଲିଛି ତ?
କାମ ଚାଲିଛି ବା।
ହଉ, ଚାଲୁ ଚାଲୁ, ଦେଖିବା କେତେ ବାଟ ଆଗକୁ ଯାଉଛି। ଆଉ କେମିତି କରିବ? ହଁ, କେମିତି କରିବ ରୋଷେଇ? ଆଜି ପୁରା ଖୁସି ହେଇକି ମାଛ କିଣା ହେଲା।
ଆଜି ମାଛ
କଥା କଣ କି?
ଆଜି ମାଛ ଡାଲମା ହବ।
ଆଜି ମାଛ ଡାଲମା ହବ? ସେଟା ପୁଣି କେମିତିକା? ହଉ, ଠିକ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିବା, ଦେଖିବା ମାଛ ଡାଲମା କେମିତିକା। ଆଉ ଖୁଆଇବେନି?
ହଁ।
ଖୁଆଇବେ ତ? ହଉ, ଠିକ ଅଛି। ହଁ, ରୋଷେଇ କରିସାରିଲା ପରେ ମୋତେ ଡାକିବ ଖାଇବାକୁ। ହଁ, ଆଜି ବାହାରେ ହବ? ଓହୋ, ଯାହା ହଉ, ଆଜି ବାହାରେ ଆମର ରୋଷେଇ ହେଉଛି। ହଉ, ସବୁ ସାମାନ ତ ଦେଖିଦେଲି କ'ଣ କ'ଣ ନେଇଛ। ମାଛ ଡାଲମା କରିବ ନାଇଁ କି ମା? ଆଉ କେମିତି କରିବ ମୋତେ ବି ଟିକେ ଦେଖେଇବ। ହଁ, ହଉ, ମୁଁ ବି ଶିଖିବି।
ତୁ ନିଜେ ବାଡ଼ି ଦେ, ସେଠି ଭାତ ଅଛି।
ମୁଁ ନିଜେ ବାଡ଼ି, ମୁଁ ନିଜେ ଖାଇବି ଘର ଭିତରେ।
ଭାତ ଆଣିଲ?
ମାସ ବିଲାତି ଧୋଇଲେନି ଆମେ।
ବିଲାତି ଧୋଇ ଦେ ଟିକେ।
ମୁଁ ଏଇଠି ମାଛ ନେବି। ତୁ କୋଉ ମାଛ ନେବୁ? କୋଉ ମାଛ?
ଯୋଉ ମାଛ ହେଲେ।
ଏଇଟା?
ଯୋଉ ମାଛ ହେଲେ।
ଏଇଟା?
ଯୋଉ ମାଛ ହେଲେ ବି।
ସେ ମଝିରେ ରଖୁନା, ପାଖରେ ପାଖରେ ବସୁନା।
ହଁ, ଏଇଠି ବସିବା।
ଆଉ ଥାଳି ସେଇ ଗୋଟେ ଥାଳି।
ମୁଁ ଯୋଉ ଖରାରେ ବସି ଆ ଟିକେ ଇଆଡ଼େ ଆସନା।
ସେଇ ସେ ଖରା ହବ।
ତୁ ଏଇଠି ବସ, ଏଇଠି।
ହଁ?
ଏଇଠି।
ମୁଁ ବା ଇଆଡୁ ଅନେଇକି ବସିବି। ହଁ।
ମାଛ ମାଙ୍କ ମାଗେ।
ମାଗିବି?
ଖାଇବା।
ମା, ମାଛ ଦିଅ। କୋଉଠୁ ଆସୁଛି ନେଇଯା, ଦିଅ ମାଛ। ମାଗୁଛି। ଛୋଟ ଟିକେ ଦିଅ। ନା ବାବୁ।
ଆଇ ଖାଇବ।
ନେ, ଆଣିଦେଲି।
ତୁ ଖାଇବନି?
ନା।
ତୋ ପାଇଁ ବି ମାଗିଛି।
ମତେ ମାଛ ପଠେଇ ଦଉଛି ଆଣିବାକୁ।
ଆସୁନ ଖାଇବୁ ସେଠି।
ନା, କେତେ ଖାଇବୁ ମାଛ? ହାଁ, ନା, କ୍ୟାମେରା ଆଗରେ ମତେ ଯାଚୁଛି ମାଛ। ହଁ, ଆଉ କଣ ଖାଇଦେ ଏକା, ବୁଢା ହେଇଯା ଶୀଘ୍ର ଶୀଘ୍ର। ଆଣିଛି ଆଣିଛି, ପାଖରେ ଅଛି ନା।
ଖାଇଦେଇକି ପାଠ ପଢ଼। ହାଁ,
ହଁ, ପଢିବୁ।
ଆଉ ସକାଳୁ ସକାଳୁ ତ ତରକାରୀ ତ ହେଇନି, ମା ଟିକେ ଡେରି କରୁଛି ଖାଇବା ରୋଷେଇ କରିବା, କ'ଣ କରିବା।
ହଁ।
କା ସେ କାମ କଲା, ଗୋବର ଫୋବର ନେପିଲା, ଡେରି ହେଲା।
ହଁ ହଁ, ଆମେ ଆକ୍ସେପ୍ଟ କରୁଛୁ।
ଭଲ ଲାଗୁଛି ନା?
ହଁ, ରୁହ, ମୁଁ ଖାଇନି।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଲାଗୁଛି ତ, ଲାଗୁଛି କିନ୍ତୁ। ରାନୀ, ତୋ ଡ୍ରେସ ଇଏ ମାଙ୍କଡ କାଚିଲାଣି, ଆୟ ଦେଖିବୁ। ଏଇ ପା କାଚୁଛି ତୋ ଡ୍ରେସ। କଣ ବାବୁ, ଡ୍ରେସ ଉପରେ ବସ। ଏଇ ଛୁଆ ଗୋଟେ ଲୋ, ଏଇ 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 ଛୁଆ ଗୋଟେ କାଚି ଦେଲା ନା ଅସନା କରିଦେଲା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମାଛ ଡାଲମା। ଦେଖିବା କେମିତି ଲାଗୁଛି ଖାଇକି।
ତମେ ଖାଇ ଦଉଛ ନାଇଁ, ଆମେ ବାବୁ ଆଉ ମୁଁ ଆମେ ଅନେଇଛୁ। ଆଉ କେମିତି କରୁଛ? ଭଲ ହେଇଛି ଆଉ ନାଇଁ?
ଡାଲମା।
ମାଛ ଡାଲମା ନାଇଁ, ତମେ ଖାଇଦଉଛ ଆଉ ଆମକୁ ଦିଅ ଦବନି। ତମେ କରିଥିଲ ଆଉ।
ସେ କଣ ଏଇ ମଞ୍ଜି କୋଉଠୁ ଆଣିଲ?
ସେଇଠି।
ହଁ, ସେଇ ଗଛରୁ।
ହୁଁ। ଆହୁରି ସେଠି ଏତିକି ଖଣ୍ଡେ ରଖିଦେଇଛି।
କଣ କରେ ରଖିଦେଇଛ ସେଇଠି?
ଆଣିବି।
ଭାଜିକି ଖାଇବ। ଚାଲନି ଯିବା। କୋଉଠି? ମୁଁ ବି ଯିବି। ଚପଲ ମୋର କୁଆଡ଼େ ଗଲା?
ଏଇଠି।
ଏଇଠି ଅଛି ନା?
ହଁ, ପାନିଆ ଗୁରା କିଏ ଆଣିଛି?
ଏଇଟା ତମ ପାନିଆ, ବାବୁ ଆଣିଛି।
ଆଉ ସେଠି ଗୋଟେ ଅଛି।
ସେଇଟା ମୁଁ ଆଣିଛି।
ସେ ବଢିଆ।
ହଁ,
ଶେଷ ହେଇନି।
ଏଇଟା ହଉଛି ପେସ୍ତା ବାଦାମ ନା ମାଉସୀ?
ହଁ। ହଁ।
କୋଉଠି? ସେ ଭିତରେ କୋଉଠି ହେଇଛି?
ଏଇ ପାଖରେ ମୁଁ ରଖିଦେଇଛି।
ଓ, ପାଖରେ ରଖିଦେଇଛ ବାହାର କରିକି। ଭିତରେ ହେଇଥିଲା। ବାପରେ, କେନ୍ଦୁ ହେଇ
ସେଟା ବା ଆଜି ଆଣିବି।
ବାପରେ।
ଏଇ ସେଇଠି ଅଛି।
ଓ, ସେଇଠି
ଏଇ ଦେଖ।
ଦେଖାଉନି।
ଏଇ।
କାଇଁ? ହଁ ରେ, ବାପରେ, କେତେ ଗୁରା ହେଇ ଏଇଠି।
ଯାଉନୁ।
ହେଇ, ଏପଟେ କେମିତି ପଡ଼ିଛି। ହେଇ, ଏପଟେ ବେଶୀ ପଡ଼ିଛି। ବାପରେ, ହେଇ କେତେ ଗୁଡ଼ା ପଡ଼ିଛି। ଏଇ ନେଇକି ଆସିଲୁ। ଆହୁରି ବହୁତ ଗୁରା ପଡ଼ିଛି ନା ମାଉସୀ?
ହୁଁ, ପୋଡ଼ିକି ଖାଆନ୍ତି।
ହଁ, ପୋଡ଼ିକି ଭାଜିକି ଖାଆନ୍ତି। ଆହୁରି ମେଞ୍ଚେ ପଡ଼ିଛି। ବାପରେ, ବହୁତ କଳା ନାଇଁ କି?
ହୁଁ।
କଳା କଳା ବଢ଼ିଆ ଦେଖାଯାଉଛି।
ଏଇ।
ବାପରେ, ଏଇଟା ବଡ଼ ବଡ଼ ହେଇଛି ଏଇଟା।
ହଁ।
ନା?
ହୁଁ।
ସମସ୍ତଙ୍କ ଠାରୁ ଏଇଟା ବଡ଼ ବଡ଼। ସେଇଗୁରା ଶୁଖି ଯାଇଛି ନାଇଁ କି?
ହୁଁ।
କଳା ପଡ଼ିଯାଇଛି ବେଶୀ ଶୁଖିକି। ଏଇଟା ଭଲ ଭାବରେ ଶୁଖିନି।
ହଁ।
ଏଇଟା ଟିକେ ଶୁଖିନି।
ଏଇଟା ଟିକେ।
ହଁ, ଶୁଖିନି। ଆଉ ଏଇଗୁରା ଶୁଖି ଯାଇଛି, ଏଇଗୁରା। ଓଇ, କଣ ଗାରଉଛୁ?
ହୁଁ।
ହୁଁ, ଏ ଚିତ୍ର କରୁଛୁ କଣ ରୁମାଲରେ? ହଁ, ପଢୁନୁ ପାଠ?
ହୁଁ।
ବହି ଖୋଲି ଦେଇକି, ଏ ଖରା କଣ ପଡୁଛି ଏତେ ଯେ, ବହି ଖୋଲି ଦେଇକି ତାର ଚିତ୍ର କରିବାରେ ଲାଗିଛି ଆଉ। ନା ନା ବାବୁ, ପଢ ପଢ ପଢ, ପରୀକ୍ଷା ପାଖେଇ ଆସିଲାଣି।
ହୁଁ।
ଏଟା କିଏ?
ଏ କିଏ?
ହଁ, କା ଚିତ୍ର କରିଛି? ରୁମାଲରେ ତାର ଚିତ୍ର କଲା। ମା ଦେଖିଲେ ପାଟି କରିବେ।
ଏଟା କିଛି କାମକୁ ଆସୁନି।
କାମକୁ ଆସୁନି? ଏଟା କି ସିଂହ?
ଭବିଷ୍ୟତରେ ଆସିବ।
ଭବିଷ୍ୟତରେ ଆସିବ। ଏଟା କି ସିଂହ? ଏମିତିକା କାହାର ସିଂହ ଥାଏ? ହଁ, ଚାର କୋଣିଆ ମୁହଁ ଏଇ କେମିତି କରିଛି ଏଇ ନା।